Hi, hello, namaskar. Welcome back to my channel, guys. This recipe dedicated to all my sweet viewers. Hopefully ଆପଣମାନଙ୍କୁ ମୋର ଆଜିର ଏଇ ରେସିପିଟି ଭଲ ଲାଗିବ। ମୁଁ ଆଜି ଆପଣମାନଙ୍କ ପାଇଁ ଓଟ୍ସର ଉତ୍ତପମ ରେସିପି ନେଇ ଆସିଛି। ଉତ୍ତପମ ରେସିପି ଯାହାକି ବହୁତ ଇଜିଲି ଏବଂ ବହୁତ ହେଲ୍ଦି ରେସିପି। ୟାକୁ ଆପଣ ସକାଳ ବ୍ରେକଫାଷ୍ଟ ରେସିପିରେ ବହୁତ ଭଲସେ ଖାଇପାରିବେ ଏବଂ ଏହା ଛୋଟ ଛୁଆମାନଙ୍କୁ ଖାଇବାକୁ ବହୁତ ଭଲ ଲାଗେ ଏବଂ ହେଲ୍ଦି ମଧ୍ୟ ଥାଏ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପିଟି। Then let's get started. ସର୍ବପ୍ରଥମେ ମୁଁ ଓଟ୍ସର ଉତ୍ତପମ ବନେଇବା ପାଇଁ ଏସବୁ ଜିନିଷକୁ ବହୁତ ଭଲ ଭାବରେ ପାଣି ସହିତ ଭିଜେଇ ନେବି। ମୁଁ ଏଠି ଗୋଟେ କପ୍ ବିରି ଡାଲିକୁ ନେଇଛି। ଚୋପା ଛାଡ଼ିଥିବା ବିରି ଡାଲିକୁ ମୁଁ ଏଠି ନେଇଛି। ସେଇ ମେଜରମେଣ୍ଟ କପ୍ରେ ମୁଁ ଚାଉଳକୁ ମଧ୍ୟ ନେଇଛି। ମୁଁ ଏଠି କିଛି ଗୋଟେ ଅଧା ସ୍ପୁନ୍ ଏବଂ ଛୋଟ ସ୍ପୁନ୍ରେ ଗୋଟେ ଛୋଟ ସ୍ପୁନ୍ ମେଥି ଦାନାକୁ ମଧ୍ୟ ନେଇଛି। ଏହା ଫଳରେ ଆମର ଉତ୍ତପମ ବହୁତ ସଫ୍ଟ ହୁଏ। ଏବଂ ମୁଁ ମେଜର କରି ନେଇଥିବା ବିରି ଡାଲିର ମେଜରମେଣ୍ଟ କପ୍ରେ ମୁଁ ସେଇ ମେଜରମେଣ୍ଟ କପ୍ରେ 2 କପ୍ ଅରୁଆ ଚାଉଳକୁ ନେଇଛି ଏବଂ ସେଇ ମେଜରମେଣ୍ଟ କପ୍ରେ ମୁଁ 2 କପ୍ ଓଟ୍ସକୁ ମଧ୍ୟ ନେଇଛି। ୟାକୁ ଆମେ ପାଣି ସହିତ ଭିଜେଇବା ନାହିଁ। ୟାକୁ ଆମେ ଡାଇରେକ୍ଟ ଗ୍ରାଇଣ୍ଡର ଜାର୍ରେ ଏଡ଼୍ କରିକି ବାଟି ନେବା। ୟାକୁ ମୁଁ 2ରୁ 3 ଘଣ୍ଟା ପାଇଁ ବତୁରେଇ ନେବି। ପୁଣି ୟାକୁ ଗ୍ରାଇଣ୍ଡର ଜାର୍ରେ ବହୁତ ଭଲ ଭାବେ ଏଡ଼୍ କରିକି ବହୁତ ଭଲ ପେଷ୍ଟ ବନେଇ ନେବି ଏବଂ ରାତି ସାରା ୟାକୁ ଫର୍ମେଣ୍ଟ ହେବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ରାତି ସାରା ଫର୍ମେଣ୍ଟେସନ୍ ହେବା ପରେ ଆମର ବାଟରଟି କେତେ ବହୁତ ସୁନ୍ଦର ଫ୍ଲଫି ହେଇଛି ଏବଂ ବହୁତ ସୁନ୍ଦର ଫର୍ମେଣ୍ଟ ମଧ୍ୟ ହେଇସାରିଛି। ୟାକୁ ଲୁଣ ଦେଇ ବହୁତ ଭଲ ଭାବରେ ଗୋଳେଇ ନେବେ କିମ୍ବା ଆପଣ ଫର୍ମେଣ୍ଟ କରିବା ବେଳେ ରାତିରେ ହିଁ ଆପଣ ଏହାକୁ ଲୁଣ ସହିତ ହିଁ ଗୋଳେଇକି ବହୁତ ଭଲ ଭାବେ ଫର୍ମେଣ୍ଟ କରିନେବେ। ମୋତେ ଯେତିକି ବାଟର ଦରକାର, ମୁଁ ୟାକୁ ବାହାର କରି ନେଉଛି ଏବଂ ବଳକା ବାଟରକୁ ମୁଁ ଫ୍ରିଜରେ ଷ୍ଟୋର୍ କରି ରଖିନେବି ପରେ ୟୁଜ୍ କରିବା ପାଇଁ। ଦେଖନ୍ତୁ, ଆମର ଫର୍ମେଣ୍ଟେସନ୍ ପରେ ବାଟରଟି କେତେ ସୁନ୍ଦର ଫ୍ଲଫି ଦେଖାଯାଉଛି ଏବଂ ବହୁତ ଭଲ ଭାବରେ ଫର୍ମେଣ୍ଟ ମଧ୍ୟ ହେଇସାରିଛି। ମୁଁ ବର୍ତ୍ତମାନ ଉତ୍ତପମ ବନେଇବା ପାଇଁ ମୁଁ ଏଠି କିଛି ଭେଜିଟେବଲ୍କୁ ନେଇଛି। ଏଠିକି ମୁଁ କିଛି କ୍ୟାରଟ୍କୁ, ଗାଜରକୁ କିଛି ଗ୍ରେଟ୍ କରି ନେଇଛି, କିଛି ଧନିଆ ପତ୍ର, କିଛି ପିଆଜକୁ ମୁଁ ଚପ୍ କରି ନେଇଛି, ଛୋଟ ଛୋଟ କାଟି ନେଇଛି ଏବଂ କିଛି ଟମାଟୋକୁ ମଧ୍ୟ ଛୋଟ ଛୋଟ କରି କାଟି ନେଇଛି। ଆପଣ ଯଦି ଚାହିଁବେ, ଏଥିରେ କିଛି ଭେଜିଟେବଲ୍ ମଧ୍ୟ ଆଡ଼୍ କରିପାରିବେ। ବିନ୍ସ, ସିମଲା ମିର୍ଚ ଏବଂ ଆପଣ ସୁଇଟ୍ କର୍ଣ୍ଣକୁ ମଧ୍ୟ ଆଡ଼୍ କରିପାରିବେ। ଆପଣଙ୍କ ପସନ୍ଦ ଅନୁସାରେ ଭେଜିଟେବଲ୍କୁ କମ୍ ବେଶୀ କରିପାରିବେ ଏବଂ ଏହାର ଟପିଂରେ ଆପଣ ଯେତେ ଭେଜିଟେବଲ୍ ଦେଇପାରିବେ, ସେତେ କଲରଫୁଲ୍ ଦେଖାଯିବ ଏବଂ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିବ ଏବଂ ଖାଇବା ବି ବହୁତ ହେଲ୍ଦି ଥାଏ। ଏହା ଛୁଆମାନଙ୍କୁ ବହୁତ ଖାଇବାକୁ ଭଲ ଲାଗେ, କାହିଁକିନା ଇଏ ବହୁତ ଦେଖିବାକୁ ସୁନ୍ଦର ଦେଖାଯାଏ ଏବଂ କଲରଫୁଲ୍ ଦେଖାଯାଏ ଏବଂ ଭେଜିଟେବଲ୍ରେ ଭରପୁର ଥାଏ। ଦେଖନ୍ତୁ, ମୋର ଗୋଟେ ତାୱା ମୁଁ ଫ୍ଲେମ୍ରେ ବସାଇ ନେଇଛି। ତାୱାଟି ଗରମ ହେବା ପରେ ସେଥିରେ କିଛି ତେଲକୁ ଏଡ଼୍ କରି ନେଉଛି। ସେଥିରେ ମୁଁ କିଛି ଓଟ୍ସର ବାଟରକୁ ଏଡ଼୍ କରି ନେଉଛି। ଓଟ୍ସର ବାଟରକୁ ଟିକେ ସ୍ପ୍ରେଡ଼୍ କରିନେବା। ସ୍ପ୍ରେଡ଼୍ କରିବା ପରେ ମୁଁ ସେଥିରେ ଗ୍ରେଟ୍ କରି ରଖିଥିବା ଗାଜରକୁ ଏଡ଼୍ କରି ନେଉଛି। ଚପ୍ କରି ରଖିଥିବା ପିଆଜକୁ ମଧ୍ୟ ଏଡ଼୍ କରି ନେଉଛି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଭେଜିଟେବଲ୍କୁ ମଧ୍ୟ ଏଡ଼୍ କରିପାରିବେ। ମୁଁ ଏଠି କିଛି କାଟିକି ରଖିଥିବା ଟମାଟୋକୁ ମଧ୍ୟ ଏଡ଼୍ କରି ନେଉଛି। ଟମାଟୋକୁ ଏଡ଼୍ କରିବା ଦ୍ୱାରା ଟିକେ ଖଟା ଅଂଶ ଆସେ ଏବଂ ଖାଇବା ପାଇଁ ବହୁତ ଭଲ ଲାଗେ। କାଟିକି ରଖିଥିବା ଧନିଆ ପତ୍ରକୁ ମଧ୍ୟ ମୁଁ ଏଥିରେ ଏଡ଼୍ କରି ନେଉଛି। ଆପଣ ଯଦି ଚାହିଁବେ, ଏଥିରେ କିଛି ସୁଇଟ୍ କର୍ଣ୍ଣ ମଧ୍ୟ ଦେଇପାରିବେ, ଯାହାଫଳରେ ଖାଇବାକୁ ବହୁତ ଭଲ ଲାଗେ ଏବଂ ଛୁଆମାନେ ମଧ୍ୟ ବହୁତ ଖୁସିରେ ଖାଆନ୍ତି। ମୁଁ ଉପରେ କିଛି ତେଲକୁ ମଧ୍ୟ ଗୋଳେଇ ନେଉଛି, ଯାହାଫଳରେ ଆମର ଉତ୍ତପମଟି ବହୁତ ଭଲ ଭାବରେ କୁକ୍ ହେଇଯିବ। ପୁଣି ମୁଁ ଲିଡ଼୍କୁ କଭର୍ କରିକି 1 ମିନିଟ୍ ପାଇଁ ୟାକୁ କଭର୍ କରିକି କୁକ୍ ହେବା ପାଇଁ ଛାଡ଼ିଥିଲି। ଗୋଟେ ମିନିଟ୍ ପରେ ମୁଁ ଆରପଟ ସାଇଡ଼୍କୁ ଓଲଟେଇ ଦେବି, ଯାହାଫଳରେ ଆମ ଭେଜିଟେବଲ୍ ଗୁଡ଼ିକ ମଧ୍ୟ ବହୁତ ଭଲସେ କୁକ୍ ହେଇଯିବ। ଆପଣ ଯଦି ଚାହିଁବେ, ୟାକୁ ଘୋଡ଼େଇକି ହିଁ କୁକ୍ କରିପାରିବେ, ଗୋଟେ ସାଇଡ଼୍ରୁ ହିଁ ୟାକୁ କୁକ୍ କରିପାରିବେ। ଯଦି ଆପଣଙ୍କର ପରିବା ବହୁତ ପତଳା ପତଳା କାଟିଥିବେ, ତାହେଲେ ଆପଣ ୟାକୁ ଗୋଟେ ସାଇଡ଼୍ରୁ ହିଁ କୁକ୍ କରିପାରିବେ। କିନ୍ତୁ ମୁଁ ଦୁଇ ପଟ ସାଇଡ଼୍କୁ ୟାକୁ କୁକ୍ କରି ନେଉଛି। ଦେଖନ୍ତୁ, କେତେ ବହୁତ ଭଲ ଭାବରେ କୁକ୍ ହେଇସାରିଛି। ୟାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ୟାକୁ ଆପଣ ଯେକୌଣସି ଚଟଣି କିମ୍ବା ତରକାରୀ ସହିତ ଖାଇପାରିବେ କିମ୍ବା ଆପଣ ୟାକୁ ଖାଲି ସେମିତି ବି ଖାଇପାରିବେ, କାହିଁକିନା ଆମର ଓଟ୍ସ ଉତ୍ତପମରେ ଅଲରେଡ଼ି ଆମର ବହୁତ ସାରା ଭେଜିଟେବଲ୍ ଏଡ଼୍ ହେଇସାରିଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, କେତେ ୟମି ଦେଖାଯାଉଛି ଏବଂ ଖାଇବା ପାଇଁ ମଧ୍ୟ ବହୁତ ହେଲ୍ଦି। ଏଇ ବ୍ରେକଫାଷ୍ଟ ଆପଣ ନିଶ୍ଚିତ ଭାବରେ ଘରେ ବନାନ୍ତୁ ଏବଂ ଆପଣଙ୍କର ଅନୁଭବ କମେଣ୍ଟ ସେକ୍ସନରେ ନିଶ୍ଚିତ ସେୟାର କରନ୍ତୁ। Thank you for watching, guys. See you soon.